ହରି ଓମ୍। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ଗଣାଧିପତୟେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ଗଣାଧିପତୟେ ନମଃ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା, ପୁରୋତ ମାରୁତିର୍ଯସ୍ୟ ତ୍ୱं ବନ୍ଦେ ରଘୁନନ୍ଦନಂ, ତ୍ୱं ବନ୍ଦେ ରଘୁନନ୍ଦନಂ, ତ୍ୱं ବନ୍ଦେ ରଘୁନନ୍ଦନಂ। ବସୁଦେବ ସୁତಂ ଦେବ କଂସ ଚାଣୂରମର୍ଦନಂ, ଦେବକୀ ପରମାନନ୍ଦ କୃଷ୍ଣं ବନ୍ଦେ ଜଗତଗୁରୁ, କୃଷ୍ଣं ବନ୍ଦେ ଜଗତଗୁରୁ, କୃଷ୍ଣं ବନ୍ଦେ ଜଗତଗୁରୁ। ନମ ଶିବାୟ ଶାନ୍ତାୟ କାରଣ ତ୍ରୟ ହେତବେ, ନିବେଦୟାମି ଚାତ୍ମାନಂ ତ୍ୱं ଗତି ପରମେଶ୍ୱର, ତ୍ୱं ଗତି ପରମେଶ୍ୱର, ତ୍ୱं ଗତି ପରମେଶ୍ୱର। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଜବା କୁସୁମ ସଂକାଶಂ କାଶ୍ୟପେୟ ମହାଧୃତି, ଦନ୍ତ୍ୱାରି ସର୍ବ ପାପଘ୍ନಂ ପ୍ରଣତସ୍ମୈ ଦିବାକର, ପ୍ରଣତସ୍ମୈ ଦିବାକର, ପ୍ରଣତସ୍ମୈ ଦିବାକର। ମଙ୍ଗଳ ଭବ ନୟ ଅମଙ୍ଗଳ ହାରି, ଦ୍ରବଉ ସୁଦଶରଥ ଅଜିର ବିହାରୀ, ଅଜିର ବିହାରୀ। କଜ୍ୱଳ ପୂରିତ ମାଲଲୋଚନ ଧାରେ, ସ୍ତନ ଯୁଗ ଶୋଭି ତମା ମୁକୁତାରେ, ମୁକୁତାରେ। ବୀଣା ପୁସ୍ତକ ମାଲ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ମାଲ ଦେବୀ ନମସ୍ତେ, ଦେବୀ ନମସ୍ତେ, ଦେବୀ ନମସ୍ତେ।
ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ବିଦ୍ୟା ଭଣ୍ଡାର, ବିଦ୍ୟା ଭଣ୍ଡାର, ବିଦ୍ୟା ଭଣ୍ଡାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ଜୟ ଶ୍ରୀରାମ। ଦର୍ଶକ ବୃନ୍ଦ, ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତ ପିପାସୁ, ଆଜି ଯେଉଁ ଆଧ୍ୟାତ୍ମିକ ଚେତନା ଚରିତ୍ର ଉପରେ ଆଧାରିତ ଇଏ ଅଜ୍ଞାନ କହିବାକୁ ଯାଉଛି, ସର୍ବପ୍ରଥମେ ନାଁ ତ କହିବା ଦରକାର ନାହିଁ, ଯାହାତୁ ଦୂରଦର୍ଶନରେ ବା ଟିଭି ଚ୍ୟାନେଲରେ ବସିଛୁ ତାକୁ ନାଁଟା ଜଣାଇବାକୁ ବାଧ୍ୟ। କିନ୍ତୁ ମୁଁ କେବେ ନାଁ ଜଣାଇବାକୁ ଚାହେଁ ନାହିଁ ଯେ ଅଧବ କେବେ ତା ନାଁ ପ୍ରକାଶ କରିବାକୁ ଚାହେଁନି। ସେବା କରିବାକୁ ଆସିଛି, ପ୍ରଭୁଙ୍କର ସେବା କରିବ ଏବଂ ଚେତନା ଟିକେ ଦେବା ପାଇଁ ଏ ଅଧମ ପାଖରେ ଥିବା ସ୍ୱଳ୍ପ ଜ୍ଞାନକୁ ଗୁରୁଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସେବାରେ ଲଗାଇବା ପାଇଁ ଆପ୍ୟାୟିତ ଥିବା ଏ ଭକ୍ତ ପିପାସୁଙ୍କର ଯଦି କୌଣସି କହିବାରେ ତ୍ରୁଟି ଥାଏ, ଆପଣମାନେ କ୍ଷମା କରିବେ। ଏବଂ ଚେତନା ମଧ୍ୟ ଅନ୍ତର ସହିତ ମୋର ନମ୍ବରରେ ମୋତେ କିଛି ଚେତନା ଦେଲେ ମଧ୍ୟ ତାହା ମୁଁ ଆପଣମାନଙ୍କ ଠାରୁ ଚିରଉପକୃତ ହେଇକରି ଏ ସଂସାରର ଉନ୍ନତି ଏଇ ଦୂରଦର୍ଶନ ମାଧ୍ୟମରେ, ଏଇ ଫୋକସ୍ ଟିଭି ମାଧ୍ୟମରେ, ଏ ଆଧାରିତ ଅଧ୍ୟାତ୍ମ ରାମାୟଣର ମୂଳତତ୍ତ୍ୱ ଭିତରେ ଯାହା ଭଗବାନ ଶଙ୍କରଙ୍କୁ ମା ପାର୍ବତୀ ପଚାରିଛନ୍ତି ଏ ଜୀବଜଗତର ସମସ୍ତଙ୍କର କୀଟପତଙ୍ଗର ଉଦ୍ଧାର ଏବଂ ମୁକ୍ତି ଲାଭ ପାଇଁ, ସେଇ ଆଧ୍ୟାତ୍ମିକ ଚେତନା ଧାରା ମୁଁ କିଛି ଅଧିକା କଥା କହିବିନି, ମୁଁ କିଛି ଜାଣିନାହିଁ। କେବଳ ଆଧ୍ୟାତ୍ମିକ ଚେତନା କହିବା ପାଇଁ ଫୋକସ୍ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କର ଆଗ୍ରହ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆପଣମାନେ ତାକୁ ଶ୍ରଦ୍ଧା ଭକ୍ତିର ସହ ଗ୍ରହଣ କରନ୍ତୁ। ତେଣୁ ବାଧ୍ୟ ହେଉଛି ନା କହିବା ପାଇଁ। ପଣ୍ଡିତ ସୁଦର୍ଶନ ମିଶ୍ର, କୁନି ଭାଇନା, ଦାଣ୍ଡ ମୁକୁନ୍ଦପୁର ପୁରୁ ଏବଂ ସାଧାରଣ ଅଧମ ସେବକ ଜଣେ। ଯାହା ଶ୍ଲୋକ ଲେଖା ହେଇଛି ଅଧ୍ୟାତ୍ମ ରାମାୟଣରେ ତାହା ପଢ଼ିବି, ତା ତଳେ ଯାହା ଅନ୍ୱୟ ଲେଖିଛନ୍ତି ମୁନି ଋଷିମାନେ ସେୟା ହିଁ ଆପଣମାନଙ୍କୁ କହିବି। ମୋ ମନରେ ଅନେକ କପଳ କଳ୍ପିତ ଥିଲେ ମଧ୍ୟ, ଅନେକ ରାମାୟଣର ଚରିତ୍ର ଜାଣିଥିଲେ ମଧ୍ୟ ତାହା ଆପଣମାନଙ୍କୁ କହିବାକୁ ମୁଁ ଦେବି ନାହିଁ। କାରଣ ଯାହା ଲେଖାଯାଇଛି, ମୁନି ଋଷିମାନେ ଲେଖିଛନ୍ତି, ସେଇଆ ହିଁ ଚେତନା ଭିତରେ ମୁଁ ଦେବାକୁ ଚାହୁଁଛି। ତାହା ଭିତରେ ଆଉ କୌଣସି କଥା କହିବିନି। ସମସ୍ତ ଭକ୍ତି ପାଉଛି ଟିକିଏ ଆସନ୍ତୁ, ଆମେ ସେଇ ରାମକୁ ହୃଦୟ ଭିତରେ ନେଇ, ତାଙ୍କର ନାମକୁ ହୃଦୟ ଭିତରେ ରଖି ଏ ସଂସାରର ସମସ୍ତ କଲ୍ୟାଣ ଭିତରେ ମୋ ପୁଅ, ଝିଅ, ନାତି, ନାତୁଣୀ, ଭାତୃ, ବନ୍ଧୁ, ଜ୍ଞାତି କୁଟୁମ୍ବ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ଜୀବ ଜଗତ ଭିତରେ ଅଛନ୍ତି। ସେ ନାମକୁ ନେବା, ଟିକିଏ ହୃଦୟ ଭିତରେ ନେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ହନୁମାନ। ଟିକେ ଭଜନ କଥା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ। ଆମେ ଆମର ହେଉଛନ୍ତି ଉତ୍କଳ ପଦ୍ଧତିରେ ଭଜ ମନ ରାମ ସୀତା ରାମ ସୀତା ରାମ ସୀତା। କାହିଁକି ରାମ ସିଆ କହିଲି ନା, କାହା ମନରେ କାହାକୁ ବାଧା ଦେବା ପାଇଁ ଏ ହୃଦୟ ଚାହେଁନା। ଯିଏ ଯେମିତି ଭାବରେ ଯାହାକୁ ଯେମିତି ଡାକିଛି, ତାକୁ ସେଇଭଳି ଭାବରେ ଡାକିଲେ ସେ ନିଶ୍ଚିତ ସେଇଆ ଶୁଣିବ। ଭଜ ମନ ରାମ ସିଆ ରାମ ସିଆ ରାମ ସିଆ। ଏହି ବେଦ କହେ, ଏହି ଶାସ୍ତ୍ର କହେ, ଏହି ବେଦ କହେ, ଏହି ଶାସ୍ତ୍ର କହେ, ଭଜ ରାମ ସିଆ। ଭଜ ମନ, ଭଜ ମନ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ। ଭଜ ମନ ରାମ ସିଆ ରାମ ସିଆ ରାମ ସିଆ। ଭଜ ମନ ରାମ ସୀତା ରାମ ସୀତା ରାମ ସୀତା। ଭଜ ମନ ରାମ ସୀତା ରାମ ସୀତା ରାମ ସୀତା। ଶ୍ରୀରାମ ସୀତା ଯେଉଁଠି ଆମେ ଜନ୍ମ ହେଇଛେ, ଯେଉଁଠି ଚଳିଛେ, ଫେରେ ଯାହା ପାଖକୁ ଯିବା, ସେ ରାମ ସୀତାଙ୍କର କଥା। କି ସୁନ୍ଦର କଥା, କି ସୁନ୍ଦର ଚରିତ ଆମ୍ଭମାନଙ୍କୁ ଆଦର୍ଶ ଦେଇଯାଇଛନ୍ତି ସେ ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଜନକନନ୍ଦନୀ ମା ଜାନକୀ, ତାଙ୍କ ପରିବାର ବର୍ଗର ସମସ୍ତ ଆଧ୍ୟାତ୍ମିକ ଚେତନା ଜ୍ଞାନ ଆମମାନଙ୍କୁ ହୃଦୟର ସ୍ପର୍ଶ କରିକି ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ଧର୍ମ ବହୁଳ ଭିତରେ ଗତି କରିବା ପାଇଁ। ତଥା ପ୍ରଥମେ ଯିବା ସେହି ରାମଙ୍କ ଚରିତ ଉପରେ। ଅଧ୍ୟାତ୍ମ ରାମାୟଣ ମୂଳ ସାତଟି ସର୍ଗ ଭିତରେ ଆମେ ଯିବା ବା ସାତଟି କାଣ୍ଡ ଭିତରେ ଆମେ ଯିବା। ବାଳକାଣ୍ଡର ପ୍ରଥମ ସର୍ଗର ଶ୍ରୀ ରାମଙ୍କର ହୃଦୟ। ଆମର ଗୋଟେ ହୃଦୟ ଅଛି, ଆମ ବାପାଙ୍କର ଗୋଟେ ହୃଦୟ ଅଛି, ଆମ ମାର ବି ଗୋଟେ ହୃଦୟ ଅଛି, ମୋ ଭଉଣୀର ଗୋଟେ ହୃଦୟ ଅଛି, ମୋ ଝିଅର ଗୋଟେ ହୃଦୟ ଅଛି, ମାମୁଁ ମାଇଁ ଇତ୍ୟାଦି ସମସ୍ତଙ୍କର ହୃଦୟ ଭିତରେ କିଛି ନା କିଛି ହୃଦୟ ଭିତରେ ଗୋଟେ ଆଶା ଥାଏ ସେ ହୃଦୟର ହୃଦୟସ୍ପର୍ଶୀ ହେବା ପାଇଁ। ସେଇ ହୃଦୟସ୍ପର୍ଶୀ ଯିଏ ଆମକୁ ନେଇକରି ସାରା ଜୀବନର ମୁକ୍ତି ପଥରେ ପହଞ୍ଚେଇ ପାରିବ, ତା ହୃଦୟକୁ ଥରେ କେବେ ଯିବା ପାଇଁ ଚେଷ୍ଟା କରନ୍ତୁ ଗୋଟିଏ ମିନିଟ୍ ଭିତରେ। ଆମେ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ସମସ୍ତେ ବିଚଳିତ ଅଛେ। ଏତେ ସଂସାର ଭିତରେ କଳିଯୁଗର ଲୋକ, ଆମେ ତ୍ରେତୟା ଯୁଗର ଲୋକ ନୁହେଁ ନା, ଆମେ ଦ୍ୱାପର ଯୁଗର ଲୋକ ନୁହେଁ ନା, ଆମେ ସମସ୍ତେ କଳିଯୁଗର ଲୋକ। ସେ କଳିଯୁଗ ଭିତରେ ଆମେ କ'ଣ କ୍ଷଣକ ଭିତରେ ଶୁଣିଲେ, କ'ଣ କ୍ଷଣକ ଭିତରେ ଗାନ କଲେ ଆମେ ମୁକ୍ତି ହେବା, ସେଇ ରାମ ହୃଦୟର ତାଙ୍କରି ଉପରେ ଯାହା ଲେଖାଯାଇଛି ଶ୍ଲୋକ ଏବଂ ତାର ଅନ୍ୱୟ ଆପଣମାନେ ଶୁଣିବା ପାଇଁ ଧୈର୍ଯ୍ୟର ସହ ଶୁଣିବା ପାଇଁ ଅପେକ୍ଷା କରନ୍ତୁ ଏବଂ ଧାରାବାହିକ ଭାବରେ ଶ୍ରବଣ କରନ୍ତୁ। ଏ ଜୀବମୁକ୍ତି ସହିତ ଆସୁଥିବା ମହାପ୍ରଳୟ, ମହାସମସ୍ୟା ସବୁଥିରୁ ଆପଣମାନେ ରକ୍ଷା ପାଇବା ସହିତ ସଂସାରକୁ ରକ୍ଷା କରିବା ପାଇଁ। ଜୟ ଶ୍ରୀରାମ। ବାଳକାଣ୍ଡ ପ୍ରଥମ ସର୍ଗ, ଶ୍ରୀରାମ ହୃଦୟମ। ଯଃ ପୃଥ୍ୱୀ ଭରବାରଣାୟ ଦିବିଜୈଃ ସମ୍ପ୍ରାର୍ଥିତଃ ଚିନ୍ମୟଃ ସଞ୍ଜାତଃ ପୃଥିବୀ ତଳେ ରବିକୂଳେ ମାୟା ମନୁଷ୍ୟ ବ୍ୟୟଃ। ନିଶ୍ଚକ୍ରଂ ହତରାକ୍ଷସଃ ପୁନରଗାତ୍ ବ୍ରହ୍ମତ୍ୱମାଦ୍ୟಂ ସ୍ଥିରାಂ କୀର୍ତ୍ତିଂ ପାପହରାಂ ବିଧାୟ ଜଗତାಂ ତಂ ଜାନକୀଶಂ ଭଜେ। ବିଶ୍ୱଭବସ୍ଥିତି ଲୟାଦିଷୁ ହେତୁମେକಂ ମାୟାସ୍ରବಂ ବିଗତ ମାୟମଚିନ୍ତ୍ୟ ମୂର୍ତ୍ତିಂ ଆନନ୍ଦ ସାନ୍ଦ୍ରମମଳಂ ନିଜୋ ବୋଧରୂପಂ ସୀତାପତିଂ ବିଦିତ ତତ୍ତ୍ୱମହಂ ନମାମି। ଏ ଯୋଡ଼ିଏ ଶ୍ଲୋକ ଆମେ ଶୁଣିବା। ଯଃ ପୃଥ୍ୱୀ ଭରବାରଣାୟ ଦିବିଜେହି, ଯିଏ ପୃଥିବୀ ଭିତରେ, ଜୀବ ଜଗତ ଭିତରେ, ସମସ୍ତ କୀଟପତଙ୍ଗ ଭିତରେ, ଶିରା ପ୍ରଶିରା ଭିତରେ ପ୍ରକମ୍ପିତ ହେଇକରି ପୃଥିବୀ ଭିତରେ ରହେ, କୁଆଡ଼େ ଯାଏନି। ତାଙ୍କରି ଉପରେ ଯିବା। ଯିଏ ଲେଖିଛନ୍ତି ତାଙ୍କର ସୁନ୍ଦର ଅନ୍ୱୟ ଯାହା ଲେଖିଛନ୍ତି ତାହା ହିଁ ମୁଁ ଆପଣଙ୍କୁ କହୁଛି। ଯେ ଚିନ୍ମୟ ଓ ଅବିନାଶୀ ହେଲେ ହେଁ ପୃଥିବୀର ଭାର ନିବାରଣ ନିମିତ୍ତ ଦେବତାମାନଙ୍କ ଦ୍ୱାରା ପ୍ରାର୍ଥିତ ହୋଇ ଧରାପୃଷ୍ଠରେ ମାୟା ମାନବ ରୂପେ ସୂର୍ଯ୍ୟବଂଶରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସେ ରାକ୍ଷସ କୂଳ ସଂହାର କରି ଦୁଷ୍ଟ ନିବାରଣ ଓ ସନ୍ଥ ପାଳନ ପୂର୍ବକ ସଂସାରରେ ଆପଣାର ପାପ ବିନାଶିନୀ ଅକ୍ଷୟ କୀର୍ତ୍ତି ସ୍ଥାପନ ପୂର୍ବକ ପୁନର୍ବାର ଆଦ୍ୟ ବ୍ରହ୍ମସ୍ୱରୂପ ପ୍ରାପ୍ତ ହୋଇଥିଲେ। ସେହି ଜାନକୀନାଥ ରାମଚନ୍ଦ୍ରଙ୍କୁ ଥରେ ସ୍ମରଣ କରନ୍ତୁ। ଚେତନା ଦେଉଛନ୍ତି। ମୁଁ ସ୍ମରଣ କରିବା ସହିତ ଆପଣମାନେ ସ୍ମରଣ କରନ୍ତୁ। ଏ ନଅଟି ଭକ୍ତି ଦ୍ୱାରା ଆମେ ଦୂର ଦୂରାନ୍ତରେ ଘରେ ଥାଇକିରି କେଉଁ ଶକ୍ତି ଦ୍ୱାରା ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା ବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୀବନୀଟାକୁ ଆମ ହୃଦୟ ଭିତରେ ଜାଗ୍ରତ କରିବା, ସେଇ ମୂଳ ତତ୍ତ୍ୱ ହେଉଛି। ସେଇଟାକୁ ଆଗ ଜାଣିଲେ ଆମେ ତାପରେ ଅନ୍ୟ ଯେଉଁଥିରେ ଚିନ୍ତା କରିବାକୁ ଯିବା, ତାଙ୍କ ଭିତରକୁ ଯିବା। ବ୍ରହ୍ମତ୍ୱ ପ୍ରାପ୍ତି ରାମଙ୍କ ହୃଦୟ ଭିତରେ ପଶିବାକୁ ହେଲେ ଜୀବନରେ ଆସିବା କୁଆଁ କୁଆ ଠାରୁ ରାମ ନାମର ଦୂରତ୍ୱ ଭିତରେ, କୁଆଁ କୁଆ ଠାରୁ ରାମ ନାମର ଦୂରତ୍ୱ ଭିତରେ ଆମେ ସଂସାରରେ ଆରମ୍ଭ ଶେଷ। ଜନ୍ମ ହେଇଛେ କୁଆଁ କୁଆରେ, ସରିବା ରାମ ନାମରେ। ଥରେ ପ୍ରଶ୍ନ କରନ୍ତୁ ନିଜକୁ। ଏମିତି ଦୂରଦର୍ଶନ ମାଧ୍ୟମରେ ପ୍ରଶ୍ନ ବି ହେଇଥିଲା, ଏ ଜନ୍ମଠାରୁ ମୃତ୍ୟୁର ଦୂରତ୍ୱ କେତେ? ଏ ରାମ ହୃଦୟ ଭିତରେ ସେଇ ନିବିଡ଼ିତ୍ୱ ଭିତରେ ଯାଆନ୍ତୁ। ରାମ ଯଦି ତାଙ୍କ ଚରିତ୍ର ଭିତରେ ହୃଦୟସ୍ପର୍ଶୀ ହେବା ପାଇଁ ବ୍ରହ୍ମତ୍ୱ ନିର୍ବାଣ ପାଇଁ ଯାଇଥିଲେ, ତାହେଲେ ସେଇ ଅବିନାଶୀ ମାୟାତୀତ ତାଙ୍କରି ଉପରେ ସ୍ମରଣ କରି ବିଶ୍ୱର ଉତ୍ପତ୍ତି, ସ୍ଥିତି ଓ ଲୟନ୍ତ ଏକମାତ୍ର କାରଣ ଯେ ମାୟାର ଆଶ୍ରୟ ହୋଇ ମଧ୍ୟ ମାୟାତୀତ, ସେହି ଅଚିନ୍ତ୍ୟ ମୂର୍ତ୍ତି, ଆନନ୍ଦମୟ ନିର୍ମଳ ଜ୍ଞାନ ସ୍ୱରୂପ ଓ ସ୍ୱୟଂ ପ୍ରକାଶମାନ ତତ୍ତ୍ୱବେତା ସୀତାପତି ଶ୍ରୀ ରାମଚନ୍ଦ୍ରଙ୍କୁ ଥରେ ହୃଦୟର ସହ ନମସ୍କାର ମଧ୍ୟ କରନ୍ତୁ। କାହିଁକି ଏ ନଅଟି ଶକ୍ତି ଦ୍ୱାରା କେଉଁଥିରେ ଖୁସି ହେଇଯାଆନ୍ତି, କାହାକୁ କେଉଁଠି ଆମେ ଡାକିଲେ ଖୁସି ହେଇଯାଆନ୍ତି। ତେଣୁ ସେଇଭଳି ଭାବରେ ଶ୍ରବଣମ କୀର୍ତ୍ତନମ ଚୈବ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ନିତ୍ୟମ ସାକ୍ଷ୍ୟ ମାତ୍ମ ନିବେଦନମ। ବହୁ ଲୋକ ଏବେ ଅଛନ୍ତି, ଆପଣମାନେ ପୁରପଲ୍ଲୀରେ ଦେଖିବେ, ଗ୍ରାମ ଗ୍ରାମରେ ଦେଖିବେ, ସେମାନେ ଦେବତା ମନ୍ଦିରକୁ ଦର୍ଶନ କରିବାକୁ ଦିନେ ଯାଆନ୍ତିନି, କିନ୍ତୁ ସେ ଦେବତାଙ୍କୁ ଖରାପ ଭାବନ୍ତି ନାହିଁ, ଭଲ ବି ଭାବନ୍ତି। ବହୁ ଲୋକଙ୍କୁ ଦେଖିବେ ଏଇଭଳି ପରିବେଶରେ ମଧ୍ୟ ପାରିବାରିକ ଦ୍ୱନ୍ଦ୍ୱ ସୃଷ୍ଟି ହେଇକରି ଗୋଟେ ପରିବାର ଧ୍ୱଂସ ହେଇଯାଏ। ଯଦି ସ୍ୱାମୀ ଶିବ ମନ୍ଦିର ଯିବା ପାଇଁ ଚାହୁଁଥିବ, ତାର ଧର୍ମପତ୍ନୀ ଚାହୁଁଥିବ, ନାଇଁ ମୁଁ ଶିବ ମନ୍ଦିର ଯିବିନି, ମୁଁ ସିନେମା ହଲ୍ ଯିବି। ଏ ଚେତନାର ତତ୍ତ୍ୱ ଭିତରେ ମୁଁ ଆପଣମାନଙ୍କୁ କହୁଛି, ଏ ଟିକିଏ ଜିନିଷ। ସ୍ୱାମୀ ଚାହୁଁଛି ମୁଁ ଯିବି ଶିବ ମନ୍ଦିର, ସ୍ତ୍ରୀ ଚାହୁଁଛି ମୁଁ ଯିବି ସିନେମା ହଲ୍। ସେଇ ସହରେ ଯୋଡ଼ିଏ ଅକ୍ଷର, କେହି ତାକୁ ପରିବର୍ତ୍ତନ କରିବାକୁ ସମାଜରେ ସୃଷ୍ଟି କରିପାରିଲେନି। ତେଣୁ ସେ ଯଦି ସ୍ୱାମୀ ଚାହୁଁଛି ସିନେମା ହଲ୍, ସ୍ତ୍ରୀ ବି ଚାହୁଁଛି ମୁଁ ଯିବି ଶିବ ମନ୍ଦିର, ଏକଥା ବି ସଂସାରରେ ଅଛି, ଉଭୟଙ୍କର ପ୍ରକୃତି। ତେଣୁ ଏଇ ଯେଉଁ ଶ୍ରବଣ କୀର୍ତ୍ତନ ଚୈବ ସ୍ମରଣମ ପାଦ ସେବନ, ଆମେ ଦୂର ଦୂରାନ୍ତରେ ଯଦି ମନ୍ଦିରକୁ ଯାଇପାରୁନେ, କୁଆଡ଼େ ଯାଇପାରୁନେ, ଆଜି ଭଗବାନଙ୍କର ଏମିତି ଚରିତ ଯେ ଭଗବାନ ଆମର ନିକଟତମ ହେଇଗଲାଣି। ଆମେ ତାହାକୁ ଖୋଜୁଛେ, ସେ କିନ୍ତୁ ଆମ ନିକଟକୁ ଆସିଲେଣି। କେମିତି ଆସିଲେଣି? ଏ ଦୂରଦର୍ଶନ ମାଧ୍ୟମରେ ଆପଣମାନଙ୍କ ପାଖରେ ଆସି ସେ ପହଞ୍ଚି ଯାଉଛନ୍ତି। ଆପଣ ଦେଖିପାରୁଛନ୍ତି ରାମ ଏମିତିଆ, ତାଙ୍କ ଚରିତ୍ର ଏମିତିଆ, ଏଇସବୁ ଜିନିଷକୁ ଆପଣମାନେ ଦେଖୁଛନ୍ତି ଏବଂ ଜାଣିବା ପାଇଁ, ମାନେ ଚେତନା ଦେବା ପାଇଁ ମଧ୍ୟ ସେମାନେ ଖୋଜିକିରି ଆପଣମାନଙ୍କୁ ଚେତନା ଦେଉଛନ୍ତି, ଫୋକସ୍ ଦେଉଛନ୍ତି। ଫୋକସ୍ ଟିଭିର ମହତ୍ଵ ହେଲା ଫୋକସ୍, ଆଲୋକିତ କରିବା, ମାନେ ଚ୍ୟାଲେଞ୍ଜ କରିବା ଯେ ଏହା ସତ୍ୟ ଅଛି। ତେଣୁ ଯାହା ଅଛି ତାହା ହିଁ ଆଲୋଚନା ବିଷୟ। ପ୍ରସଙ୍ଗ ଯିବା ତୃତୀୟ ଶ୍ଲୋକକୁ। ପଠନ୍ତି ଯେ ନିତ୍ୟମନନ୍ୟ ଚେତସଃ ଶୃଣୋତି ଚାଧ୍ୟାତ୍ମିକ ସଙ୍ଗୀତಂ ଶୁଭಂ ରାମାୟଣಂ ସର୍ବପୁରାଣ ସମତಂ ନିର୍ଧୂତ ପାପା ହରିମେପ ଜାନ୍ତି ତେ। ଲେଖିଲେ, ଯେଉଁମାନେ ଏହି ସର୍ବପୁରାଣ ସମ୍ମତ ପବିତ୍ର ଅଧ୍ୟାତ୍ମ ରାମାୟଣକୁ ଏକାଗ୍ର ଚିତ୍ତରେ ନିତ୍ୟ ପାଠ ଓ ଶ୍ରବଣ କରନ୍ତି, ସେମାନେ ସମସ୍ତ ପାପ, ଯେତିକି ପ୍ରକାର ପାପ ଅଛି, ସେ ପାପରୁ ମୁକ୍ତି ହୋଇ ଶ୍ରୀହରିଙ୍କୁ ପ୍ରାପ୍ତ ହୁଅନ୍ତି। ଏବଂ ଚତୁର୍ଥ ନମ୍ବର ଲେଖିଲେ, ଅଧ୍ୟାତ୍ମ ରାମାୟଣମେବ ନିତ୍ୟಂ ପଠେଦଧିଚତ୍ତେ ଭବବନ୍ଧ ମୁକୁତିଂ ଗବାಂ ସହସ୍ରା ଇତ କୋଟି ଦାନାତ୍ ଫଳಂ ଲଭେଦ୍ୟଃ ଶୃଣୁୟାତ୍ ସ ନିତ୍ୟಂ। ଚତୁର୍ଥରେ ବୁଝେଇଲେ, କେହି ଯଦି ସଂସାରର ବନ୍ଧନରୁ ମୁକ୍ତି ପାଇବାକୁ ଚାହୁଁଥାଏ, ଏ ଜୀବଜଗତ ଭିତରେ ଯଦି ଆମର ମୁକ୍ତି ଦରକାର, ଆମେ ମନୁଷ୍ୟ କଳିଯୁଗରେ ଆମର ଅନେକ ପ୍ରକୃତି, 25ଟା ପ୍ରକୃତିରେ ଆମେ ତିଆରି ହେଇଛେ। ଜ୍ଞାତ ଅଜ୍ଞାତ ଭିତରେ ଅନେକ ଜିନିଷ ଆମେ ଗ୍ରହଣ କରିଛେ, ଭଲକୁ ଗ୍ରହଣ କରିଛେ, ମନ୍ଦକୁ ମଧ୍ୟ ଗ୍ରହଣ କରିଛେ। ତେଣୁ ଚାଷୀ ତାର ବିହନ ବାଛିଲା ଭଳି ଆମେ ବର୍ତ୍ତମାନ ଆମର ଚଲାକୁ ଚଲେଇବା ଦରକାର। ଆମ ଦେହରେ ଥିବା ସମସ୍ତ ଅଳିଆକୁ ଝାଡ଼ିଦେବା ଦରକାର। ଆମେ ଗୋଟେ ବିହନ ହେବା ଦରକାର। ବିହନ କ'ଣ ନା ଗୋଟେ ଭଲ ଝିଅ ହେବା, ଭଲ ବୋହୂଟେ ହେବା, ଭଲ ସ୍ତ୍ରୀଟେ ହେବା, ଭଲ ମାଟେ ହେବା ଏବଂ ଭଲ ବୋହୂଟେ ହେବା, ଭଲ ପୁଅଟେ ହେବା, ଭଲ ଜୋଇଁଟେ ହେବା, ଭଲ ଭାଇଟେ ହେବା। ଏଇଭଳି ଭଲ ଗୋଟେ ଉପାଧି ବଜାରରେ ବିକ୍ରି ହୁଏନି ଆଜ୍ଞା। ଆପଣ ସ୍ୱମତେ ବ୍ରହ୍ମତତ୍ତ୍ୱ ଜ୍ଞାନ ମାଧ୍ୟମରେ ଆପଣ ଯେତେ ବେଦ ବେଦାନ୍ତକୁ ପଢ଼ନ୍ତୁ। କାହିଁକି ଆଜି ଆସିଲି ଫୋକସ୍ ଟିଭିରେ କହିବା ପାଇଁ ବାଧ୍ୟ ହେଲି କହିବା ପାଇଁ 5 ବର୍ଷ ପରେ, ତାର ମୂଳ ତତ୍ତ୍ୱ କହୁଛି, ଯାହା 82 ମସିହାରେ ମୁଁ ପଢ଼ିଥିଲି ଗୁରୁଙ୍କ ଦରବାରରେ, ତାହା ଆଜି 2020ରେ ପ୍ରମାଣିତ ହେଇସାରିଲାଣି। ସମସ୍ତ ଦର୍ଶକ ବୃନ୍ଦ, ମୁଁ ଅନୁରୋଧ କରୁଛି, ଏ ଅଧମ ମୁଁ କିଛି ଜାଣିନି, ଆପଣମାନଙ୍କୁ ଏଇ ଫୋକସ୍ ଟିଭି ମାଧ୍ୟମରେ, ଆପଣମାନଙ୍କୁ ଏଇ ଅଧ୍ୟାତ୍ମ ରାମାୟଣ ଚେତନା ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଚେତନା ଦେଉଛି ସଜାଡ଼ି ହେବା ପାଇଁ। ଆମ ଗାଡ଼ିକି ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଗକୁ ମେକାନିକ୍ ମିଳିବେନି ଆଜ୍ଞା, ସମୟ ଆସୁଛି, ଆପଣ ମେକାନିକ୍ ଖୋଜିବେ, ପାଇବେ, ଯାଇପାରିବେନି ତାଙ୍କ ପାଖକୁ। ସେ ଥିବେ କିନ୍ତୁ ଆପଣ ତାଙ୍କ ପାଖକୁ ଯାଇପାରିବେ, ସେ ସମୟ ଆସିବ। ତେଣୁ ତା ପୂର୍ବରୁ ସଜାଡ଼ି ରଖିବା ପାଇଁ, ନିଜ ମେସିନ୍କି ସୁରକ୍ଷିତ ରଖିବା ପାଇଁ, କେଉଁଠି ଅଛି ମେକାନିକ୍ ତା ସହିତ ସମ୍ପର୍କ ରଖିବା ପାଇଁ ଆପଣ ବର୍ତ୍ତମାନ ବାଟ ଖୋଜନ୍ତୁ, ଯଦି ଏ ସଂସାରର ଗାଡ଼ି ଆଗକୁ ଚଲେଇବାକୁ ଚାହାନ୍ତି। କାହିଁକି ଏ 2020ରେ ଯେଉଁ ବ୍ୟତିପାତ ଉତ୍ପାତ ଆସିବାରୁ ଏ ଦିବ୍ୟ ଚେତନା ଦେବା ପାଇଁ ମୁଁ ବାଧ୍ୟ ହେଉଛି ଯେ ଆପଣ ଏଇ ଅଧ୍ୟାତ୍ମ ରାମାୟଣ ଯେଉଁ ଶ୍ଲୋକ ଗୋଟାକୁ ମୁଁ ପାଠ କରୁଛି, ତାହା ଭଗବତୀ ଆଦ୍ୟାଶକ୍ତି ଜଗତଜନନୀ ମା ପାର୍ବତୀ ପଚାରୁଛନ୍ତି, ଶିବ ତାର ଉତ୍ତର ଦେଉଛନ୍ତି। ମୁଁ କହୁନି, ମୁଁ କିଛି ଜାଣିନି, ଯାହା ଲେଖିଛନ୍ତି ମୁନି ଋଷିମାନେ ତାହା ମୁଁ ପଢ଼ୁଛି, ଆପଣଙ୍କୁ ବୁଝେଇବି। ତେଣୁ ଏ ଶ୍ଲୋକଟାକୁ କେବଳ ଶୁଣିବା ପାଇଁ ବାଧ୍ୟ। ମୁଁ ଏ ଅର୍ଥଟାକୁ ଆପଣ ବୁଝିବେ ନ ବୁଝିବେ, ଗ୍ରହଣ କରିବେ ନ କରିବେ ଦରକାର, ମୁଁ ତାପରେ ଆପଣଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଉନାହିଁ। ଏ ଶ୍ଲୋକଟା ଯିଏ ଶୁଣିଦିଏ ତତ୍କ୍ଷଣାତ୍ ବ୍ରହ୍ମଶକ୍ତି ଭଳିଆ ତାକୁ କାମ ଦିଏ। ସେ ଶ୍ଲୋକର ମାଧୁର୍ଯ୍ୟ ଫୋକସ୍ ଟିଭି ମାଧ୍ୟମରେ ଜଣେଇବା ପାଇଁ ଧାରାବାହିକ ହିସାବରେ ଆପଣ ଖାଲି ଦୈନନ୍ଦିନ ଶ୍ରବଣ କରନ୍ତୁ, ଥରେ ବର୍ଷ ପରୀକ୍ଷା କରନ୍ତୁ। ଆଜି ଶୁଣିଥିବା ଜିନିଷ ଆପଣଙ୍କର ଅଭିଳାଷ, ଆକାଂକ୍ଷା, ଆଶା ଥିବାର ଜିନିଷକୁ ଥରେ ଶ୍ରବଣ କରନ୍ତୁ, ପରୀକ୍ଷା କରନ୍ତୁ, କେମିତି ରାମ ଆସିକି ଆପଣଙ୍କର କାମ କରିପାରନ୍ତି, କେମିତି କୃଷ୍ଣ ଆସିକି ମଧ୍ୟ ତାଙ୍କ କାମ କରିପାରନ୍ତି, କେମିତି ଶିବ ଆସି ମଧ୍ୟ ତାଙ୍କ କାମ କରିପାରନ୍ତି, କେମିତି ପାର୍ବତୀ ମଧ୍ୟ ଆସି ତାଙ୍କ କାମ କରିପାରନ୍ତି, କେମିତି ଦୁର୍ଗା ଆସି ମଧ୍ୟ ତାଙ୍କ କାମ କରିପାରନ୍ତି, କେମିତି ହନୁମାନ ଆସି ତାଙ୍କ କାମ କରିପାରନ୍ତି। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ଯଦି ଆପଣ ରାମ ଭଳି ତାଙ୍କୁ ଭାବିକି ଚିନ୍ତନା କରିକି ଯିବେ, ତାହେଲେ ଜନ୍ମଠାରୁ ମୃତ୍ୟୁର ସମ୍ପର୍କ ଭିତରେ ଯାହା ଆପଣଙ୍କର ବାଟରେ ଯିବା କଥା ସହିତ ଜଗିଥିବେ ସେଇଠି ଆଉ ଆପଣଙ୍କୁ ସଜାଡ଼ି ଦେବେ। ଆଉ ତେଣୁ ତାଙ୍କ ଯିବା ପଥରେ ଯେତେ ପ୍ରକାର ସୁବିଧା ଅଛି ତାକୁ ସଜାଡ଼ି ଯିବା ପାଇଁ ଆମେ ଏଇ ଚେତନା ମାଧ୍ୟମରେ ଆପଣ ଆଗେଇ ଯାଆନ୍ତୁ। ପ୍ରିୟ ସର୍ଜନ, ବର୍ତ୍ତମାନ ଆମେ ଏ ଅମର ବଚନର ବିରତି ନେବା। ଜୟ ଶ୍ରୀରାମ।
KPS Kindergarten, Bijay Chandrapur, near Bank of India Lane, Paradip. Play, nursery, LKG, UKG କ୍ଲାସ୍ରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଆଡ଼ମିସନ୍ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର 9776604325, 8342871806।
ପ୍ରିୟ ସଜ୍ଜନ, ବର୍ତ୍ତମାନ ଅମର ବଚନକୁ ସ୍ୱାଗତ। ଆମେ ପୁଣି ଫେରିଯିବା ସେ ଅମର ବଚନ ଭିତରକୁ। ମଧ୍ୟାତ୍ମ ରାମାୟଣମେବ ନିତ୍ୟಂ ପଠେତ ଯଦି ଚତ୍ ଭବବନ୍ଧ ମୁକୁତିଂ ଗବାಂ ସହସ୍ରାୟିତ କୋଟି ଦାନାତ୍ ଫଳಂ ଲଭେତ ଯଃ ଶୃଣୁୟାତ ସହ ନିତ୍ୟಂ। ବର୍ତ୍ତମାନ ସେଇ ପ୍ରିୟ ସଜ୍ଜନ, ଆମେ ଏଇ ଅମର ବଚନ ବର୍ତ୍ତମାନ ଫେରେ ମଜିଯିବା, ଆସିଯିବା ଏବଂ ସମସ୍ତ ପ୍ରିୟ ସଜ୍ଜନମାନଙ୍କୁ ମଜିଯିବାକୁ ପଡ଼ିବ ସେଇ ଅମର ବଚନ, ଯାହା ଶୁଣିଦେଲେ ଆମେମାନେ, ଯେଉଁ ବଚନ ଶୁଣିଦେଲେ ଆମେମାନେ ମୁକ୍ତି ହେଇଯିବା, ଯେଉଁ ବଚନ ଆମକୁ ମୁକ୍ତି କରିଦିଏ, ଅମର କରିଦିଏ। ମାନେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ, ଆମର ମୃତ୍ୟୁ ଅଛି, କିନ୍ତୁ ସେ ଆମକୁ ଅମର କରିଦିଏ। ସଦା ସର୍ବଦା ଯେମିତି ଯାହା ଇଚ୍ଛା ଥାଏ ତାହା ପୂରଣ କରିଦିଏ। ସେଇ ଅମର ବଚନର ମହତ୍ଵକୁ ଆମେ ଫେରିବା। ପୁରାରୀ ଗିରି ସମ୍ଭୂତା ଶ୍ରୀରାମର୍ଣ୍ଣବ ସଙ୍ଗତା ଅଧ୍ୟାତ୍ମ ରାମାୟଣ ଗଙ୍ଗେୟ ପୁନାତି ଭୁବନ ତ୍ରୟಂ। ଏଇ ଅଧ୍ୟାତ୍ମ ରାମାୟଣ ରୂପିଣୀ ଗଙ୍ଗା ଶ୍ରୀ ଶଙ୍କର ସ୍ୱରୂପ ପର୍ବତ ନିର୍ଗତ ଓ ଶ୍ରୀରାମ ସ୍ୱରୂପ ସମୁଦ୍ରରେ ମିଳିତ ହୋଇ ତିନି ଲୋକକୁ ପବିତ୍ର କରିପାରନ୍ତି ବା କରୁଛନ୍ତି। ଯେଉଁ ରାମଙ୍କ କଥା, ଯେଉଁ ଅମର ବଚନର କଥା ଆମେ ଶୁଣିଦେଲେ, ଆମ କାନରେ ପଡ଼ିଗଲେ, ଆମକୁ ସେ ସଦା ସର୍ବଦା ତିନି ପୁର ପର୍ଯ୍ୟନ୍ତ ମୁକ୍ତି କରିଦିଅନ୍ତି। ଛୋଟିଆ କଥା ନୁହଁ। ତିନି ପୁର କିଏ ସେ? ଆମେ କଳିଯୁଗର ଲୋକ। ଆମେ ତିନି ପୁରୁଷ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୋଲି ଯାହା ପଢ଼ିଛେ, ତାହା ଆମ୍ଭେମାନେ ଏଇଠି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଉପଭୋଗ କରୁଛେ, କିନ୍ତୁ ଆମେ ଜାଣିପାରୁନେ। ଆମେ ଯେତେବେଳେ ସଂସାର ଭିତରେ ଗତି କରୁଛେ, ଏ ନର୍କର ସଂସାର ଭିତରେ ଆମେ ବର୍ତ୍ତମାନ ଗତି କରୁଛେ। ଯେତେବେଳେ ଆମର ସମାଧିସ୍ଥ ତିଆରି ହୁଏ, ସେତେବେଳେ ସ୍ୱର୍ଗପୁରକୁ ଯାଏ। ଯେତେବେଳେ ଆମର ସୃଷ୍ଟି ହେଇଯାଏ, ସେତେବେଳେ ଆମେ ମର୍ତ୍ତ୍ୟପୁରରେ ଥାଏ। ଏ ସମସ୍ତ ଜିନିଷକୁ ଯିଏ ଆନନ୍ଦର ସହ, ଯେଉଁ ଅମର ବଚନର ସହ ମୁକ୍ତି ହେଇଯାଆନ୍ତି, ସେଇ ଅମର ବଚନ ଅଧ୍ୟାତ୍ମ ରାମାୟଣ ବିଷୟର ଷଷ୍ଠ ଶ୍ଲୋକରେ ସୁନ୍ଦର ଭାବରେ ପ୍ରଭୁ ବୁଝେଇଛନ୍ତି। କୈଳାସେ ଅଗ୍ରେ କଦାଚିତ୍ ଦ୍ରବେ ତତ ବିମଳେ ମନ୍ଦିରେ ରତ୍ନ ପୀଠେ ସମ୍ବିଷ୍ଟಂ ଧ୍ୟାନନ ବିଷ୍ଟ ତ୍ରିନୟନମଭୟಂ ସେବିତಂ ସିଦ୍ଧ ସଙ୍ଗୈଃ। ଦେବୀ ବାମାଙ୍କ ସଂସ୍ଥା ଗିରିବରତନୟା ପାର୍ବତୀ ଭକ୍ତି ନମ୍ରା ପ୍ରାହେଦಂ ଦେବମୀଶಂ ସକଳ ମଳହରಂ ବାକ୍ୟ ମାନନ୍ଦ କନ୍ଦମ। କି ସୁନ୍ଦର କଥା!